ବିଧାନସଭାରେ ମମିତା ମେହେର ତାତି। ଦିବ୍ୟଶଙ୍କରକୁ ବିରୋଧ କରି ବିଧାନସଭା ଗେଟ୍ରେ ତାଲା ପକାଇଦେଲେ କଂଗ୍ରେସ ବିଧାୟକ। ମନ୍ତ୍ରୀଙ୍କୁ ପୁରାଇ ନଦେବାକୁ ବାଚସ୍ପତିଙ୍କୁ ଫେରାଦ ହେଲା ବିଜେପି। ଗୃହକୁ ଆସିଲେ ଦିବ୍ୟଶଙ୍କର। ବିରୋଧୀଙ୍କ କାଉଣ୍ଟର ପାଇଁ ବିଜେଡିର ରଣନୀତି। ବିଧାନସଭା ବାହାରେ କେନ୍ଦ୍ର ବିରୋଧୀ ନାରା ଦେଲା ଦଳ। ରାଜ୍ୟପାଳଙ୍କ ନିକଟରେ ହେଲା ଫେରାଦ। ସକ୍ରିୟ ହେଉଛି ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ। ଆସନ୍ତାକାଲିଠୁ ବଦଳିବ ପାଗ। ଶନିବାର ଲ୍ୟାଣ୍ଡଫଲ୍ କରିପାରେ ଜବାଦ। 11 ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି। ଅମଳ ଧାନକୁ ନେଇ ଚିନ୍ତାରେ ଚାଷୀ। ପଞ୍ଚାୟତ ବିଭାଜନକୁ ଜୋରଦାର ବିରୋଧ। ଜଗତସିଂହପୁର ଢିଙ୍କିଆରେ ରାଜସ୍ୱ ଗ୍ରାମ ପାଇଁ ସୀମା ନିର୍ଦ୍ଧାରଣ ବେଳେ ଜୋରଦାର ପ୍ରତିବାଦ। ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି। ଧାରଣାରେ ବସିଲେ ଶହ ଶହ ଲୋକେ। ଭାରାକ୍ରାନ୍ତ ଆଇଏଏସ୍ ଅଧିକାରୀ ଉନ୍ନୟନ କମିଶନରକୁ ଚିଠି ଲେଖିଲେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର। କହିଲେ, ମୂଳ ପଦବୀ ସହ ଆଉ ଦୁଇଟି ବିଭାଗରେ କାମ କରୁଥିବାରୁ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ଦିଆଯାଉ ବାଦ। ଭିଜିଲାନ୍ସ ଜାଲରେ ଥାନା ବାବୁ। କାରରେ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ବେଳେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଧିକାରୀଙ୍କୁ ଧରିବା ପରେ ଚାଲିଛି ରେଡ୍। ବିନୋଦ ବିହାରୀଙ୍କ ବାସଭବନରୁ ଜବତ ହେଲାଣି 3 ଲକ୍ଷରୁ ଅଧିକ ଟଙ୍କା। ଦାଦନ ସର୍ଦ୍ଦାରଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗ। ଖୁବ୍ ଶୀଘ୍ର କୋଭିଡ ଆକ୍ରାନ୍ତଙ୍କ ପାଇଁ ଆସିବ କରୋନା ବଟିକା। ଆଣ୍ଟିଭାଇରାଲ ଟ୍ୟାବଲେଟ୍ ବ୍ୟବହାର କରିବାକୁ ଆମେରିକା ଏକ୍ସପର୍ଟ ଆଡଭାଇଜରୀ କମିଟିର ସୁପାରିଶ। କିଛି ସପ୍ତାହ ଭିତରେ ହୋଇପାରେ ଉପଲବ୍ଧ।